Hello everyone, welcome back to Adarsh Classes. ପୂର୍ବ କ୍ଲାସରେ ଆମେ ଗଣିତର ଅଧ୍ୟାୟ 1ର ନିଜେ କରି ଦେଖର 1, 2, 3, 4ର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଥିଲେ। ଯଦି ସେଇ ଭିଡ଼ିଓ ଯାକୁ ଦେଖିନାହାନ୍ତି, ତେବେ ଜଲ୍ଦି ଯାଇକି ଦେଖିଦିଅନ୍ତୁ। ତ ଆଜି ଆମେ ନିଜେ କରି ଦେଖ 5ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ହେଲା, ଅଭ୍ୟାସ କାର୍ଯ୍ୟ 5ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ଗୁଣନରେ ସଂରଚନା ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଦେଖ, ଏହି ପାଠରେ କ'ଣ ଦେଇଛି? ଆମେ କେମିତି ଗୁଣନକୁ ଗୋଟେ ସଂକ୍ଷିପ୍ତ ପ୍ରଣାଳୀରେ, ମାନେ ସର୍ଟକଟରେ କେମିତି ତାକୁ ନିର୍ଣ୍ଣୟ କରିପାରିବା। ତ ଉଦାହରଣ ଦେଇଛି ଦେଖ, 116 ଗୁଣନ 5। ୟାକୁ ଆମେ କ'ଣ କରିବା ନା ସର୍ଟକଟରେ ୟାକୁ ଆମେ ଗୁଣନ ବାହାର କରିବା। ତ ଦେଖ, 116କୁ 116 ରଖା ହେଇଛି। ଏ 5 କ'ଣ କରାହେଇଛି ନା 10 ବାଇ 2ରେ ବିଭକ୍ତ କରିଦେଇଛନ୍ତି। ହେଲା, 10 ବାଇ 2 ମାନେ କେତେ? ସେଇ 5 କାଟିଲେ କେତେ ଆସେ? 2 1 2, 2 ପଞ୍ଚା 10, ସେଇ 5 ଆସୁଛି ନା 5? ହେଲା, ତ ଏଇଭଳି କ'ଣ ଭାଗ କରିଦେଲେ। ତାପରେ କ'ଣ କରିବା ନା 2କୁ 116କୁ କାଟିଦେବା। 2 1 2 ଆଉ 2 ପଞ୍ଚା 10, 2 ରଖିଲା 16। ତ 58 ଗୁଣନ 10 କେତେ ହେଲା ନା 580 ହେଲା। ତ ଏମିତି କ'ଣ ଯେ ଆମେ ନା ସହଜରେ ଆଉ ସଂକ୍ଷିପ୍ତ ପ୍ରଣାଳୀରେ ଗୁଣନ ନିର୍ଣ୍ଣୟ କରିବା। ତା ତଳକୁ ଦେଖ କ'ଣ ଦେଇଛି ନା 824 ଗୁଣନ 25। ତ 824କୁ 24 ରଖା ହେଇଛି, ଗୁଣନ 25କୁ କ'ଣ କରାଯାଇଛି ନା ଭାଗ କରାଯାଇଛି। କୋଉଥିରେ ନା 100 ବାଇ 4। 100କୁ 4 ଯୋଉ ଭାଗ କରିବା, ପାଇବା କେତେ? 25 ପାଇବା। ତ କାଟିଦେଲେ କେତେ ଆସିବ ନା 4 1 4, 4 ଦୁଗୁଣେ 8, 4 0 0, 4 16 26। ଗୁଣିଦେଲେ କେତେ ହେଇଯିବ ନା 20,600। ବୁଝା ପଡ଼ିଲା? ତ ଏମିତି ଆମେ କ'ଣ ଯେ ନା ସଂକ୍ଷିପ୍ତ ପ୍ରଣାଳୀରେ ନିର୍ଣ୍ଣୟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ପ୍ରଥମ କ୍ୱେଶ୍ଚିନ୍ରେ ସେ କହିଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ଗୁଣଫଳ ଶୀଘ୍ର ନିର୍ଣ୍ଣୟ କରିବାର ଉପାୟ ଲେଖ। କେମିତି ଆମେ ଶୀଘ୍ର ନିର୍ଣ୍ଣୟ କରିବା? ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? 2 ଗୁଣନ 1768 ଗୁଣନ 50। ତ ଚାଲନ୍ତୁ, ୟାକୁ ଆମେ ଶୀଘ୍ର ନିର୍ଣ୍ଣୟ କରିବା। ତ କ'ଣ କରିବା ନା 2କୁ 2 ରଖିଦିଅ, 1768କୁ 1768 ରଖିଦିଅ, ଗୁଣନ 50କୁ ଆମେ କ'ଣ କରିବା ନା ଭାଗ କରିଦେବା। 50କୁ କେମିତି ନା 100 ବାଇ 2 ହେଲା। 100କୁ ଯଦି ଆମେ 2ରେ କାଟିବା, ପାଇବା କେତେ? 50 ପାଇବା। ତ 50କୁ ଆମେ କ'ଣ କରିବା ନା 100 ବାଇ 2ରେ ପରିଣତ କରିଦେଲେ। ଠିକ ଅଛି। ଏବେ ଆମକୁ ଗୁଣନ କରିବା ସହଜ ହେଇଯିବ। 2କୁ 2 କାଟିଦେଲେ, 1768 ଗୁଣନ 100 ପାଇଲେ କେତେ ନା 1768ରେ ଦୁଇଟି ଶୂନ ହେଲା। ବୁଝା ପଡ଼ିଲା? ତାପରେ ଯିବା ଆମେ ବି ନମ୍ବର କ୍ୱେଶ୍ଚିନ୍କୁ। ବି ନମ୍ବରରେ କ'ଣ ଦେଇଛି? 72 ଗୁଣନ 128। ସୂଚନାରେ କ'ଣ ଦେଇଛି ନା 125 ଇକ୍ୱାଲ ଟୁ 1000 ବାଇ 8। ଏହି ସୂଚନାକୁ ଆମେ ଆଧାର କରିକି ୟାର ଗୁଣଫଳ ସ୍ଥିର କରିବା। ତ ଦେଖ, 72 ଗୁଣନ 128। ତ 72କୁ 72 ରଖିଦିଅ, ଗୁଣନ ଗୁଣନ ରଖିଦିଅ। 128କୁ ଆମେ ଭାଙ୍ଗିଦେବା। କେମିତି ନା 125 ମିଶାଣ 3, 125 ମିଶାଣ 3 ହେଲା 128। ଠିକ ଅଛି। 72 72 ରଖିଦିଅ, ଗୁଣନ 125 କେତେ ଦେଇଛି ସୂଚନାରେ ନା 1000 ବାଇ 8 ଦେଇଛି, ମିଶାଣ 3। 72 ଗୁଣନ ଇଏ ମିଶେଇ ଦିଅ 8, 1000 ମିଶାଣ 8 ତିରିକି 24, ଭଗ୍ନାଂଶ ମିଶାଣ କରିଦେଲେ। ଏବେ 72କୁ 8କୁ ଆମେ କାଟିଦବା। 8 1 8, 8 ନୂଆ 72। ଏବେ କ'ଣ କରିବା ନା 9 ଗୁଣନ 1024କୁ ଗୁଣି ଦିଅ। ଗୁଣିଲେ ଆମେ କେତେ ପାଇବା ନା 9216। ଏତିକି ଆମେ ପାଇବା। ଠିକ ଅଛି, ସର୍ଟକଟ ହେଲା। ତାପରେ 125 ଗୁଣନ 40 ଗୁଣନ 8 ଗୁଣନ 25, ୟାକୁ ଆମେ ସର୍ଟକଟ ନିର୍ଣ୍ଣୟ କରିବା। ଦେଖ, 125କୁ ଭାଙ୍ଗି ଦିଅ। କେମିତି ନା 1000 ବାଇ 8। ତ 1000 ବାଇ 8, 125 ହେଇଗଲା। ତାପରେ 40କୁ ଭାଙ୍ଗି ଦିଅ 1000 ବାଇ 25ରେ। ହେଲା, 1000 ଯଦି ଆମେ 25ରେ ଭାଙ୍ଗିବା, ପାଇବା କେତେ ନା 25 ଏକେ 25 ଚଉକ 140, 40 ପାଇବା। ହେଲା କି?
1000 ବାଇ 25 ଭାଙ୍ଗିଦେଲେ, ତାପରେ ଗୁଣନ 8 ଗୁଣନ 25। 8କୁ 8 କଟିଗଲା, 25କୁ 25 କଟିଗଲା, ରହିଲା କେତେ ନା 1000 ଗୁଣନ 1000। 1000 ଗୁଣନ 1000 ଗୁଣିଦେଲେ କେତେ ପାଇବା ନା ଇକ୍ୱାଲ ଟୁ କେତେ ହେଇଯିବ? 1ରେ 6ଟି ଶୂନ। ଠିକ ଅଛି। ତାପରେ ଯିବା ଆମେ 2 ନମ୍ବର। 2 ନମ୍ବର କଣ ଦେଇଛି? କମ ସମୟରେ ଗୁଣଫଳ ସ୍ଥିର କର। 25 ଗୁଣନ 12। ପ୍ରଥମ କ୍ୱେଶ୍ଚିନ୍ 25 ଗୁଣନ 12, ୟାକୁ ଆମେ କମ ସମୟରେ ଗୁଣଫଳ ସ୍ଥିର କରିବା। ତ 25 ଗୁଣନ 12 ଗୁଣି ଦିଅ, 25କୁ ଭାଙ୍ଗି ଦିଅ। 25କୁ ଆମେ କୋଉଥିରେ ଭାଙ୍ଗିବା ନା 100 ବାଇ 4 25 ହବ ନା? ହେଲା, କିମ୍ବା ତମେ ଆଉ ଥରେ ଭାଙ୍ଗି ପାରିବ 50 ବାଇ 2, ବୁଝା ପଡ଼ିଲା? ନହେଲେ 1000 ବାଇ 8। 1000 ବାଇ 8 ହବନି ନା, ଏଇ ଦୁଇଟି ସଂଖ୍ୟାରେ ଆମେ ଭାଙ୍ଗି ପାରିବା। ତ ଚାଲନ୍ତୁ ଆମେ ପ୍ରଥମ ସଂଖ୍ୟା ପକେଇକି ଆମେ ଭାଙ୍ଗିବା। 100 ବାଇ 4 ଗୁଣନ 12, 4 କି 4, 4 3 କି 12, ଗୁଣିଲେ କେତେ ହେଇଯିବ ନା 100 ଗୁଣନ 3 ଇକ୍ୱାଲ ଟୁ 300। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦେଖ, 25 ଗୁଣନ 240। 25 ଗୁଣନ 240, 25କୁ ଭାଙ୍ଗି ଦିଅ, କେତେ? 100 ବାଇ 4 ଭାଙ୍ଗିବା, ଗୁଣନ 240, କାଟିଦିଅ, 4 ଏକ 4, 4 ଶହକୁ 24, 60 ଗୁଣନ 100 ଗୁଣିଲେ କେତେ? 6000। ସି ନମ୍ବରରେ କଣ ଦେଇଛି? 250 ଗୁଣନ 120। 250କୁ ଭାଙ୍ଗି ଦିଅ, କୋଉଥିରେ ଭାଙ୍ଗିବା ନା 1000 ବାଇ 4, 250 ହେଲା, ଗୁଣନ 120, କାଟିଦିଅ, 4 ଏକ 4, 4 ତିରିକି 12, କେତେ ହେଇଯିବ ନା 30,000 ହେଲା, 30,000। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, 2500 ଗୁଣନ 12। 2500 ଗୁଣନ 12, 2500କୁ ଭାଙ୍ଗି ଦିଅ, କୋଉଥିରେ ଭାଙ୍ଗିବା ନା 10,000 ବାଇ 4 ଗୁଣନ 12। 10,000 ବାଇ 4 କାଟିଲେ କେତେ? 2500 ପାଇବା। ହେଲା କି? ଦେଖ, 25 ଆମେ କେମିତି ପାଉଥିଲେ ନା 100 ବାଇ 4 କରିକି। 250 କେମିତି ପାଇଲେ ନା 1ରେ ଆଉ ଗୋଟେ ଶୂନ ପକେଇଦେଲେ 250 ପାଇଯିବା। ସେମିତି 2500 କେମିତି ପାଇବା ନା 1000 ଆଉ ଗୋଟେ ଶୂନ ପକେଇଦେଲେ କଣ ଆମେ 2500 ପାଇବା। ହେଲା କି? ଏଇଭଳି ତ କେତେ ନା 10,000 ବାଇ 4 ଗୁଣନ 12, 4 ଏକ 4, 4 ତିରିକି 12, ଗୁଣିଲେ କେତେ ହେଇଯିବ ନା 30,000, 30,000 ହେଲା। ଲାଷ୍ଟ କ୍ୱେଶ୍ଚିନ୍ କଣ ଦେଇଛି ନା ଏହି ସଂଖ୍ୟାକୁ ଆମେ କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ପାଇବା। ହେଲା, ୟାକୁ ଆମେ କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ପାଇବା? ତ ପକେଇ ଦିଅ 10,000 ଗୁଣନ 12,000। 10,000 ଗୁଣନ 12,000 ଗୁଣିଦେଲେ କେତେ ଆମେ ଏହି ସଂଖ୍ୟାଟିକୁ ପାଇପାରିବା। ହେଲା, ତ ଆଜି ଆମେ ଏହି ଅଭ୍ୟାସ କାର୍ଯ୍ୟର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ୟା ପୂର୍ବରୁ ମଧ୍ୟ ଆମେ ୟା ପୂର୍ବର ପ୍ରଶ୍ନ ଉତ୍ତରକୁ ପୂର୍ବ ଭିଡ଼ିଓ ମାନଙ୍କରେ ଆଲୋଚନା କରିଛେ। ଯଦି ସେ ଭିଡ଼ିଓ ଯାକୁ ଦେଖିନି ତେବେ ଜଲ୍ଦି ଯାଇକି ଦେଖିଦିଅ। ଠିକ ଅଛି, ତ ଆଶା କରୁଛି ପ୍ରଶ୍ନ ଉତ୍ତର ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି କାହାକୁ କେଉଁଥିରେ ଡାଉଟ୍ ରହିଲେ ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣେଇବେ। ଓକେ, ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅନ୍ କରିଦେବେ, ଯାହାଫଳରେ ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଅତି ସହଜରେ ପାଇପାରିବେ। ଠିକ ଅଛି, ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଉ ବାକି ପ୍ରଶ୍ନ ଉତ୍ତରକୁ ଦେଖିବା। Thank you.